2026 ଠାରୁ 14 ଏପ୍ରିଲ 2027 ପର୍ଯ୍ୟନ୍ତ ଏକ ବର୍ଷ ନୂତନ ସମ୍ବତ୍ସରରେ ଆପଣଙ୍କର ଦ୍ୱାଦଶ ରାଶି ବିଂଶୋତ୍ତରୀ ମତରେ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ କେଉଁ ରାଶିକି ଆୟ, ବ୍ୟୟ, ସଞ୍ଚୟ ଏବଂ ନୂତନ ସମ୍ବତ୍ସରରେ ବା ନୂତନ ପଞ୍ଜିକା ଅନୁସାରେ କ'ଣ ରହିବ, ଶ୍ରବଣ କରନ୍ତୁ। ମେଷ ରାଶିର ବିଂଶୋତ୍ତରୀ ମତରେ ଆୟ ହେଉଛି 14, 2 ହେଉଛି ବ୍ୟୟ, ସ୍ଥିତି ହେଉଛି 12। ବହୁ ସଞ୍ଚୟ କରିବେ। ବର୍ଷ ତମାମ ଆର୍ଥିକ ସଙ୍କଟ ଦୂରେଇ ଯିବ। ବହୁତ ଭଲ ଶୁଭ ଫଳ ପ୍ରାପ୍ତ କରିବେ। ପରବର୍ତ୍ତୀ ବୃଷ ରାଶି, 8 ଆୟ, 5 ବ୍ୟୟ, 3 ସ୍ଥିତି, ବହୁତ ଭଲ ଶୁଭ ଯୋଗ ବର୍ଷ ତମାମ ରହିବ। ଆୟ ସ୍ଥିତି ଭଲ ରହିବ, ବ୍ୟୟ ସ୍ଥିତି କମ ରହିବ, ସଞ୍ଚୟ ମଧ୍ୟ ଭଲ ରହିବ। ପରବର୍ତ୍ତୀ ମିଥୁନ ରାଶି, 14 ଆୟ, 4 ବ୍ୟୟ, 10 ହେଉଛି ସ୍ଥିତି। ତେଣୁ ଆପଣଙ୍କର ବର୍ଷ ତମାମ ଆର୍ଥିକ ସଙ୍କଟ ଦୂରେଇ ଯିବ। ବହୁତ ଭଲ ସଞ୍ଚୟ କରିବେ। ମାନସିକ କ୍ଷେତ୍ରରେ ଉତ୍ସାହ ସହିତ କାର୍ଯ୍ୟ କରି ପ୍ରଶଂସିତ ହେବା ସହିତ ଆର୍ଥିକ ସଙ୍କଟ ଦୂରେଇ ଯିବ। ଭଲ ସଞ୍ଚୟ କରିବେ ନୂତନ ବର୍ଷଟି। ପରବର୍ତ୍ତୀ କର୍କଟ ରାଶି, 8 ଆୟ, 4 ବ୍ୟୟ, 4 ହେଉଛି ସ୍ଥିତି। ତେଣୁ ଯେତିକି ଆୟ କରିବେ, ବ୍ୟୟ ଭାବ ସେତିକି, ସଞ୍ଚୟ ଭାବ ସେତିକି, କୌଣସି ମନ୍ଦ ନାହିଁ। ତେଣୁ ବର୍ଷ ତମାମ ଆପଣଙ୍କର ସମ୍ବତ୍ସରଟି ଭଲରେ କଟିବ, ଶୁଭ ହେବ ଏବଂ ଆର୍ଥିକ ସଙ୍କଟରୁ ଆପଣ ନିଶ୍ଚିନ୍ତ ଭାବରେ ମୁକୁଳିବେ। ପରବର୍ତ୍ତୀ ସିଂହ ରାଶି, 11 ଆୟ, 2 ବ୍ୟୟ, 9 ହେଉଛି ସଞ୍ଚୟ। ତେଣୁ ବହୁତ ସଞ୍ଚୟ କରିବେ। ବର୍ଷ ତମାମ ଆୟର ସୋର୍ସ ବହୁତ ଭଲ ରହିବ ଆପଣଙ୍କର। ନିଶ୍ଚିନ୍ତ ଭାବରେ କୌଣସି ଅଧୁରା କାର୍ଯ୍ୟକୁ ପୂର୍ଣ୍ଣ କରିବାରେ ଅର୍ଥର ସମସ୍ୟା ରହିବ ନାହିଁ। ପରବର୍ତ୍ତୀ କନ୍ୟା ରାଶି, 14 ଆୟ, 4 ବ୍ୟୟ, 10 ସ୍ଥିତି ବା ସଞ୍ଚୟ। ବହୁତ ଭଲ ସଞ୍ଚୟ ରହିଛନ୍ତି। ବର୍ଷ ତମାମ ଅର୍ଥର ସମସ୍ୟା ରହିବ ନାହିଁ। ମାନସିକ କ୍ଷେତ୍ରରେ ଚିନ୍ତା କରିଥିବା ଅର୍ଥଜନିତ ସମସ୍ୟା ଦୂର ହୋଇଯିବ। ନୂତନ ସମ୍ବତ୍ସରଟି ଆପଣଙ୍କ ପାଇଁ ବହୁତ ଆର୍ଥିକର ପ୍ରଗତିର ବର୍ଷ ହେବ। ପରବର୍ତ୍ତୀ ରାଶି ହେଉଛନ୍ତି ତୁଳା ରାଶି, 8 ଆୟ, 5 ବ୍ୟୟ, 3 ସ୍ଥିତି। ତେଣୁ ବ୍ୟୟ ଅଧିକା ହେଲେ ମଧ୍ୟ ସଞ୍ଚୟ କମ୍ କରିବେ। ବର୍ଷଟି ଭଲରେ କଟିବ, ଅର୍ଥର ସମସ୍ୟା ରହିବ ନାହିଁ, ସଞ୍ଚୟ କିନ୍ତୁ କମ୍ ହେବ। ପରବର୍ତ୍ତୀ ବିଛା ରାଶି, 14 ଆୟ, 2 ବ୍ୟୟ, 12 ସ୍ଥିତି। ତେଣୁ ଆପଣଙ୍କର ମଧ୍ୟ ସଞ୍ଚୟ ଭଲ ରହିବ। ଆୟ ଭଲ ରହିଲେ ବ୍ୟୟ କମ୍ ହେବ। ଭଲ ବର୍ଷଟିରେ ଆପଣ ସଞ୍ଚୟ କରି ସମସ୍ତ ଅଧୁରା କାର୍ଯ୍ୟକୁ ପୂର୍ଣ୍ଣ କରିପାରିବେ। ଆର୍ଥିକ ସଙ୍କଟ ଦୂରେଇ ଯିବ। ପରବର୍ତ୍ତୀ ଧନୁରାଶି, 11 ଆୟ, 4 ବ୍ୟୟ, 7 ସଞ୍ଚୟ। ତେଣୁ ବହୁତ ଭଲ ଶୁଭ ସ୍ଥିତିରେ ଆପଣଙ୍କର ବର୍ଷଟି ରହିବ। ଅର୍ଥର ପ୍ରଗତି ହେବା ସହିତ ସଞ୍ଚୟ କରିବେ। ସମସ୍ତ କାର୍ଯ୍ୟକୁ ତ୍ୱରାନ୍ୱିତ କରିବାର ଅର୍ଥର ସମସ୍ୟା ରହିବ ନାହିଁ। ପରବର୍ତ୍ତୀ ମକର ରାଶି, ଆୟ 5, ବ୍ୟୟ 5, 0 ହେଉଛି ସଞ୍ଚୟ। ତେଣୁ ଆପଣ ସଞ୍ଚୟ କରିବାରେ ସମସ୍ୟା ସୃଷ୍ଟି ହେବ। ବର୍ଷ ତମାମ ଖର୍ଚ୍ଚର ମାତ୍ରା ବହୁତ ଅଧିକା ରହିବ ଆପଣ, କିନ୍ତୁ କୌଣସି ସମସ୍ୟା ଆପଣଙ୍କ ରହିବ ନାହିଁ, ଅଭାବ ରହିବ ନାହିଁ, କିନ୍ତୁ ସଞ୍ଚୟ କମ ହେବ। ପରବର୍ତ୍ତୀ କୁମ୍ଭ ରାଶି, ଆୟ 5, ବ୍ୟୟ 5, ସଞ୍ଚୟ ମଧ୍ୟ 0, ମଧ୍ୟ ସମାନ ସ୍ଥିତି ଆପଣଙ୍କ ପାଇଁ ରହିବ। ତେଣୁ ସଞ୍ଚୟ କମିଯିବ, କିନ୍ତୁ ଆୟ ବ୍ୟୟ ସମାନ ରହିବ। କାରଣ କୌଣସି ପ୍ରକାର କାର୍ଯ୍ୟ ଆପଣଙ୍କର ଅଟକିବ ନାହିଁ, ସମସ୍ତ କାର୍ଯ୍ୟକୁ ପୂର୍ଣ୍ଣ କରିପାରିବେ। ପରବର୍ତ୍ତୀ ମୀନ ରାଶି, 11 ଆୟ, ବ୍ୟୟ ହେଉଛି 4, ସଞ୍ଚୟ ହେଉଛି 7, ସମ୍ପୂର୍ଣ୍ଣ କରିପାରିବେ।